ଏମିତି ଯଦି ହାତ ଡିଜାଇନ୍ ଅଛି, କେମିତି ଆମେ ଲାଇନିଂ ରଖିକି ସିଲେଇବା? ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ କିଛି ଶିଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସମର୍ଥନ ଯୋଗୁଁ 1000 ସବସ୍କ୍ରାଇବ୍ ପୂରଣ ହେଲା। ସେଇଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଅଛି। ଏମିତି ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ। ଏହି ଭିଡ଼ିଓରେ ଶିଖିବା ପ୍ରିନସେସ କଟ ବ୍ଲାଉଜ 30 ସାଇଜ୍। ସେହି ବ୍ଲାଉଜ ସିଲେଇବା ପାଇଁ ଆମେ କପଡ଼ା କାଟି ନେବା। ପ୍ରିନସେସ କଟ ବ୍ଲାଉଜ ପାଇଁ କପଡ଼ା କାଟି ନେବା। ତ ଦେଖନ୍ତୁ, ମୁଁ ଏହି କପଡ଼ା ନେଇଛି। ପ୍ରଥମେ ଫ୍ରଣ୍ଟର କପଡ଼ା କାଟିବା, ତାପରେ ବ୍ୟାକ୍ ସାଇଡ଼୍ର କପଡ଼ା ଆମେ କାଟି ନେବା। ଦୁଇଟି ଫୋଲ୍ଡ କରିନେବେ। ଏହି ବ୍ଲାଉଜର ଲମ୍ବା ଏବଂ ଲୁଜ୍ କେତେ ଆବଶ୍ୟକ ହେଉଛି, ତାହା ଆମେ ପ୍ରଥମେ ମାପି ନେବା। ଏହି ବ୍ଲାଉଜର ଲୁଜ୍ ଆମେ ନେବା 11 ଅଧା, ଆର ଲମ୍ବା ଆମେ ନେବା 15 ଇଞ୍ଚ। ଲୁଜ୍ ନେଲେ 11 ଅଧା, ଲମ୍ବା ଆମେ ନେଲେ 15 ଇଞ୍ଚ। କାନ୍ଧ ଆମେ ନେବା 3 ଇଞ୍ଚ, କାଖ ଆମେ ନେବା 6 ଇଞ୍ଚ, 1 ଇଞ୍ଚ। ଏଠି ଆମେ ନେବା 10 ଇଞ୍ଚ। 10 ଇଞ୍ଚରେ ଆପଣମାନେ ବିନ୍ଦୁ କରିନେବେ। ଏଠି ଆମେ ନେବା 3 ଅଧା, 3 ଅଧାରେ ଆମେ ବିନ୍ଦୁ କରିନେବା। ଏଠି ଆମେ ନେବା 3 ଇଞ୍ଚ। ଏହି ବିନ୍ଦୁକୁ ଏଠି ଆମେ ଗାର ଟାଣି ନେବା। ଏଠି ଆମେ ନେବା ହାଫ୍ ଇଞ୍ଚ। ଏଠିରୁ ଏଠିକୁ ଆମେ ଗାର ଟାଣିବା। ଏଠି ଆମେ ନେବା 1 ଅଧା, 2 ଇଞ୍ଚ। ଏଠିରୁ ଏଠିକୁ ଆମେ ବଙ୍କାରେ ଗାର ଟାଣି ନେବା। ଏମିତି ଗାର ଟାଣି ସାରିଲେ, ମାର୍କିଂ କରିସାରିଲେ, ଏବେ ଆମେ କାଟି ନେବା। ଏହି କାଖକୁ ଆମେ କାଟିବା। ଯେତେବେଳେ ଆମର ବ୍ୟାକ୍ ସାଇଡ଼୍ର କପଡ଼ା କଟା ସରିବ, ତାପରେ ହିଁ ଆମେ ଏଟାକୁ କାଟି ନେବା। ଏବେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା। ଏଟା ରହିଲା ବ୍ୟାକ୍ ସାଇଡ଼୍ ପାଇଁ କପଡ଼ା। ଏହି ଫ୍ରଣ୍ଟର କପଡ଼ାକୁ ଆମେ ଏହି ବ୍ୟାକ୍ ସାଇଡ଼୍ର କପଡ଼ାରେ ରଖିନେବା। ଏହି କାଖରେ ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା। ଏଇଠି ଯେମିତି ମାର୍କିଂ ଅଛି, ଆପଣମାନେ ସେମିତି ମାର୍କିଂ କରିନେବେ। ବ୍ୟାକ୍ ସାଇଡ଼୍ର ବେକର ଲମ୍ବା ଆମେ ନେବା। ଏଠି ଆମର ହୁକ୍ ପଡ଼ିବ। ଏହି ଫ୍ରଣ୍ଟର କପଡ଼ାକୁ ଆମେ କାଟି ନେବା। ହାତ କାଟି ନେବା। ହାତର ଲମ୍ବା ଆମେ ନେବା 9 ଅଧା, ଲୁଜ୍ ଆମେ ନେବା 8 ଇଞ୍ଚ। ଏମିତି ଆମେ ମାର୍କିଂ କରିସାରିଲେ, ଏବେ ଆମେ ଏଟାକୁ କାଟିବା। ପ୍ରିନସେସ କଟ୍ ପାଇଁ ଆମେ ବ୍ଲାଉଜର ଲାଇନିଂ କାଟି ସାରିଲେ, ତାର ବ୍ଲାଉଜ କପଡ଼ା ଉପରେ ରଖିକି କାଟି ନେବା। ଏଠି ଗୋଟେ ମାର୍କିଂ କରିବେ, ଏ ସାଇଡ଼୍ରେ ଗୋଟେ ମାର୍କିଂ କରିବେ। ଏମିତି ଆପଣମାନେ ରଖିବେ। ଏଠି ଯେଉଁ ଆମେ ମାର୍କିଂ କରିଛେ, ଏହି ମାର୍କିଂକୁ ଆପଣମାନେ ଏମିତି ଉପର ପଟରୁ ରଖିନେବେ। ପୁଣି ଏଇଠି ଗୋଟେ। ସିଲେଇବା ସମୟରେ କୌଣସି ଭୁଲଭାଲ ହେବ ନାହିଁ। ଏମିତି ହୁକ୍ ପଟି ପାଇଁ କପଡ଼ା କାଟି ନେବେ। ଏଟା ରହିଲା ହାତ ଏହି ବ୍ଲାଉଜ ପାଇଁ। ପ୍ରିନସେସ କଟ ବ୍ଲାଉଜ କାଟି ସାରିଲେ, ଏବେ ଆମେ ଏଟାକୁ ସିଲେଇ ନେବା। ଏହି ଲାଇନିଂ କପଡ଼ାକୁ ପୁଣି ବ୍ଲାଉଜ କପଡ଼ାକୁ ଆମେ ମେସିନ୍ରେ ସିଲେଇ ନେବା। ଏହି ସାଇଡ଼୍ରେ ଯେଉଁ କପଡ଼ା ଅଛି, ଆମେ ଏହି ମାପରେ କାଟି ନେବା। ସବୁତକ କପଡ଼ା ଏମିତି ସିଲେଇ ନେବେ। ଏମିତି ଆପଣମାନେ ପ୍ରଥମେ ରଖିନେବେ, ତାପରେ ହିଁ ଆପଣମାନେ ସିଲେଇ ନେବେ। ଆପଣମାନଙ୍କୁ ଜଣା ହିଁ ପଡ଼ିଯିବ, ଯେହେତୁ ଏଠି ଟିକେ ଫାଙ୍କା ହେବ। ଏହି ମୂଳରେ ଆପଣମାନେ ଏମିତି ରଖିବେ ସମାନ। ଏବେ ଆମେ ଏହି ତଳେ ସିଲେଇ ନେବା। ଏହି ତଳେ ସିଲେଇବା ପାଇଁ ଏମିତି ଆପଣମାନେ ଗୋଟେ କପଡ଼ା ନେବେ।
ଆମେ ଫ୍ରଣ୍ଟର କପଡ଼ା ସିଲେଇ ସାରିଲେ, ବ୍ୟାକ୍ ସାଇଡ଼୍ର କପଡ଼ାରେ ମଧ୍ୟ ଏମିତି ଆମେ ରଖିକି ସିଲେଇ ନେଇଛେ। ଏବେ ଆମେ ଏଠି ହୁକ୍ ରଖିନେବା। ଆମେ ମଝିରୁ କାଟି ସାରିଲେ, ହୁକ୍ ପଟି ସିଲା ସରିଲା, କାନ୍ଧ ଜଏଣ୍ଟ କରିନେବେ। ଆମେ କାନ୍ଧ ସିଲେଇ ସାରିଲେ, ଏବେ ଆମେ ଏଠି ହାତ ରଖିକି ସିଲେଇବା ପାଇଁ ପ୍ରଥମେ ଆମେ ହାତକୁ ଲାଇନିଂ ସହିତ ସିଲେଇ ନେବା। ତ ଦେଖନ୍ତୁ, ଏଇଟା ରହିଲା ହାତ। ଏମିତି ଯଦି ହାତ ଡିଜାଇନ୍ ଅଛି, ତେବେ କେମିତି ଲାଇନିଂ ରଖିକି ସିଲେଇ ନେବା। ଏମିତି ହାତ ଡିଜାଇନକୁ ରଖିନେବେ। ତାପରେ ଏଇଟା ରହିଲା ଅସ୍ତ୍ର କପଡ଼ା। ଏହି ଅସ୍ତ୍ର କପଡ଼ାକୁ ଏମିତି ଆମେ ସିଲେଇ ସାରିବା ପରେ ଏଟାକୁ ଆମେ ଏବେ ଏମିତି ଓଲଟେଇ ନେବା। ଏମିତି ଦେଖନ୍ତୁ, ଏମିତି ଆପଣମାନେ ଓଲଟେଇ ନେବେ। ଏବେ ଆମେ ଏ ଉପରୁ ଆମେ ଷ୍ଟିଚିଂ କରିନେବା। ଏବେ ଆମେ ହାତ ସିଲେଇ ନେବା। ଆମେ ଏବେ ହାତ ସିଲେଇ ସାରିଲେ, ଏବେ ଆମେ ଏଠି ବେକପଟି ସିଲେଇ ନେବା। ଆମେ ଏମିତି ସିଲେଇ ସାରିଲେ ଉପରୁ ଆମେ ଷ୍ଟିଚିଂ କରିନେବା। ଆମେ ଏମିତି ସିଲେଇ ସାରିଲେ, ଆମର ହୁକ୍ ପଟି କିମ୍ବା ଆମର ବେକ ପଟି ସବୁତକ ଆମେ ସିଲେଇ ସାରିଲେ, ଏବେ ଆମେ ଏଟାକୁ ଫିଟିଂ କରିନେବା। ଏହି ହାତକୁ ଆପଣମାନେ ସମାନରେ ଧରିନେବେ। ଫିଟିଂ କରି ସାରିଲା ପରେ ଏହି ପଛପଟେ ଏମିତି ଅଛି, ଏମିତି। ତ ଦେଖନ୍ତୁ, ଏମିତି ଆପଣମାନେ ସମାନରେ ଧରିବେ। ଏହି ମଝିରେ ଆପଣମାନେ ମାର୍କିଂ କରିନେବେ। ଏମିତି ଆପଣ ସାଇଡ଼୍ରେ ମଧ୍ୟ କରିନେବେ। ପ୍ରିନସେସ କଟ ବ୍ଲାଉଜ ସିଲା ସରିଲା।
ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ବହୁ ମାତ୍ରାରେ ଆପଣମାନେ ମୋତେ ଭଲ ପାଇବା ଦେଇଥାନ୍ତୁ।